ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆକ୍ଚୁଆଲି ଆଜିର ବ୍ଲଗ୍ର ଇଣ୍ଟ୍ରୋ ନେବାକୁ ମୁଁ ଭୁଲି ଯାଇଥିଲି। କ'ଣ କ'ଣ ହେଇଛି ଦିନ ଯାକ ତମେମାନେ ଦେଖିଦିଅ ବ୍ଲଗ୍ରେ। ତ ଆସୁଅଛି ମୋ ସହିତ।
ଜୟ ଶ୍ରୀରାମ ଭାଇ ଭଉଣୀ ମାନେ।
ତ ସେ ତାର ବ୍ଲଗ୍ ଏଡ଼ିଟ୍ ଚାଲିଛି। ତ ଆକ୍ଚୁଆଲି ମନ ନଥିଲା, କିନ୍ତୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ଆଜି। ତାପରେ ବୁଲାବୁଲି କରିକି ଆମେ ଜଷ୍ଟ ରଖିକି ଫୋନ୍ କଲା କି ଆଉ କାଲି କେଉଁମାନେ ବାହାରୁଛ ବାହାର, ଚାଲ ଯିବା ଆମେ କୁଆଡ଼େ ନା ଦାର୍ଜିଲିଂ। ହଠାତ୍ ମାନେ ମୁଣ୍ଡ ଖରାପ ହେଇଗଲା କ'ଣ, ମାନେ ସେମାନେ ଆକ୍ଚୁଆଲି ପ୍ଲାନ୍ କଲେ। ଆକ୍ଚୁଆଲି ଦାର୍ଜିଲିଂରେ କ'ଣ ନା ଆମ ରାଇଡର ମାନଙ୍କର ଗୋଟେ ମୋଟୋମାନିଆ ଇଭେଣ୍ଟ ହେଉଛି, ଯେଉଁଥିରେ କି ଆମ ଦ ରାଇଡର କ୍ଲବ୍ ପାର୍ଟିସିପେଟ୍ କରିଛି। ତ ସେମାନେ ଯାଉଛନ୍ତି ଆକ୍ଚୁଆଲି, ଚନ୍ଦ୍ରାଇରେ ଆଉ ରକି ଯାଉଥିଲେ, ବାଇକ୍ ନେଇକି ବାହାରିଥିଲେ। ହଠାତ୍ ଫୋନ୍ କଲେ କି ତମେ ବାହାର, ଆମେ କାର୍ରେ ପଳେଇବା। ସୋ ଫୋନ୍ ଆମ କାଲି ଆକ୍ଚୁଆଲି ସିଡ୍ୟୁଲ୍ ଅଛି, ସୁଟ୍ ଫୁଟ୍ ବି ବହୁତ ସାରା ଅଛି। ତ ଆମେ ଗଲୁ, ଏଇନା କଥା ହେଇକି ଆସିଲୁ। ତମମାନେ ଦେଖିପାରିବ ଆଗକୁ ଫୁଟେଜରେ, ତ ଦେଖିଦିଅ ଆଗ।
ସବୁ କଣ କରୁଛ ତମେ?
ନା ନା, ଗୋଟେ ସ୍ମାଇଲ୍ ଦେଖୁଟା କ'ଣ ଇଏ?
ସ୍ମାଇଲ୍ ଦଉନୁ।
ଇଏ
ପାସପୋର୍ଟ 10 ଟଙ୍କା ହେଲେ ଗୋଟେ ମତେ କାଢିକି ଦେ ଗୋଟେ ପାସପୋର୍ଟ ଦରକାର। ଆରେ ତତେ କହିଲି ଆସିବାନି କହିଲି। ଆରେ ତତେ କହିଲି ଆସିବା କେମିତି? ଆରେ ତତେ କହିଲି ଆସିବା ପାଇଁ କହିଲି। ଆରେ ତତେ କହିଲି ଆସିବେନି। ଆଇବରି ତତେ ଆସିବେନି କହିଲି। ଆରେ ହେଇଗଲା ମୋର ଜିନିଷଟା, ମୁଁ ତ ଦେଖିଲୁ କଣ ପାଇଁ କହିଲି, ଗୋଟେ ଜିନିଷ ପାଇଁ କହୁଛି। ଆଉ
ରେଡି।
ମ୍ୟାଡାମଙ୍କର ସ୍ମାଇଲ୍ ନାହିଁ।
କିଛି ନାହିଁ।
ଭାଇଙ୍କର କିନ୍ତୁ ସ୍ମାଇଲ୍ ଅଛି।
ଆଉ ଗୋଟେ ଏଇଟା ରକ୍ତ ଭାଇ, ଏଇଟା ଆଉ ଗୋଟେ ଭଲ ଲାଗେ। ଦୁନିଆରେ ଗୋଟେ ଜିନିଷ ହଉଛି ହସ, ଯୋଉଥିରେ ଟ୍ୟାକ୍ସ ଲାଗେନି, ହସିବ।
So always smile.
ବାଟି
ବାସ୍, ଆଉ ଟିକେ, ଆଉ ଟିକେ କ୍ଲୋଜ।
ଆଉ ଟିକେ କ୍ଲୋଜ। ଆରେ ଉଠ ନା।
ଏସବୁ କ'ଣ?
ସଡନ।
ଆରେ କ'ଣ ଏସବୁ କ'ଣ ଚନ୍ଦ୍ରାଇ?
ଲସି ପିଆ, ଲସି।
ଆରେ ଯାଉନ।
ତୁ କଣ ପିଇବୁ କହୁଛୁ? ସିଗାରେଟ ପିଇବା ମୁଁ ଦେଖାନ୍ତୁ। ତୁ ପଛଆଡେ ଦେଖୁନୁ।
10 କିଲୋ
ଚାଲେ, କଣ ଯିବୁ ନା ନାଇଁ? ଆସୁ କହ।
ବ୍ଲର କରିବ କହିଦେଲି, ବ୍ଲର କରିଦେବେ।
ପ୍ଲାନ୍ ପୁରା ଗୋଟେ କଡକ ପ୍ଲାନ୍ ହେଇଛି।
ହଁ, ଆଉ ଇଏ ହେଲା ଆମର ଡସ୍କି ରାଇଡର, ଯେଉଁମାନେ ଇନଷ୍ଟାଗ୍ରାମରେ ୟୁଟ୍ୟୁବରେ ଜାଣିଛ।
ରକି କୋଉଟା ବନ୍ଦ?
ମୁଁ ଫେସ୍ଟା ଏଥିପାଇଁ ବ୍ଲର କରୁଛି, ତାଙ୍କର ଗୋଟେ ଏମ୍ ଅଛି କି ସେ ସୁପର ବାଇକ୍ କିଣିଲା ପରେ ଫେସ୍
ଆଧାର କାର୍ଡ ଧରିବୁ।
ଫେସ୍ ରିଭିଲ୍ ହବ।
ରିଫିଲ୍ କରିବେ। ତ ସେଥିପାଇଁ ବ୍ଲର ଅଛି, କେହି ମାଇଣ୍ଡ କରିବନି ଯେ କ'ଣ ପାଇଁ ଲୁଚା ହେଇଛି।
ଟ୍ରାଫିକ କ୍ରସ୍ କଲା ବେଳେ ଭିଡିଓ କରନି, ଆଗ କ୍ରସ୍ କର। ଏଇ ଫଟୋଟା ମାର।
କଣ୍ଟେଣ୍ଟ
ଆରେ ଏଇ ଫଟୋଟା ଗୋଟେ ମାର ହେଲା, ହଜିଯାଇଛି ଯିଏ ପାଇଁ ଆମର ଲୋକ ଭିତରେ କିଏ ଗୋଟେ ପାଇବ, 25 ଟଙ୍କାଟା ତାକୁ ମିଳିବ।
ଧରେ।
ଆରେ ପଇସା ଦରକାର, ଏଇ ଫଟୋ ମାରି ଦଉଛି, ଯିଏ ପାଇବ ବାପା ଦବ।
କଣ ବୋବେଇଲା? ଆରେ କଣ ଲସି ପିଆଜ ଇଏ ବାହାନ ଇଆଡୁ କାଇଁ ନେଇଯାଇଛ? ହଁ, ସେଠି ଏ ବାନାନା
ସେ ବାନାନା ହଜିଗଲାଣି। ଏବେ ତା ପାଖରେ ଗୋଟେ ହଉଛି ଲସି, ଦହି ପୁଦିନା 10 ଟଙ୍କା।
ଲେମ୍ବୁ ପାଣି ମତେ ରଖେଇ ପିଏଇଥିଲା 5 ଟଙ୍କାରେ। ମୁଁ ସେଇନଠୁ ଯାହାକୁ ନେଇକି ସେଠି ଲେମ୍ବୁ ପାଣି 5 ଟଙ୍କାରେ ପିଆଉଛି।
ହରେ କୃଷ୍ଣ।
ଆରେ ହଁ, ସେଟା କେତେବେଳେ ଷ୍ଟାର୍ଟ ହେଲା?
ହରେ କୃଷ୍ଣ। କୋଉଟା
ଶଳା ମୁଁ ଜାଣିପାରିଲିନି ଏ ବ୍ଲଗଟା କେତେବେଳେ ଷ୍ଟାର୍ଟ ହେଲା।
ମୁଁ ଦିନ ବେଳେ ତୁ ଯେତେବେଳେ ପାସପୋର୍ଟ ଉଠଉଥିଲୁ ସେତେବେଳୁ
ହଉ,
ସିଏ ରାବିଡି ନୁହେଁ, ଚିନି ପାଣିରେ
ଭାଙ୍ଗ ଟିକେ ଖା, ଭାଙ୍ଗ।
ସେଇଠି ଆମେ ରାବିଡି ଖାଇଥିଲୁ।
ହଁ, ଖାଇ ରାବିଡି ତ ଫେମସ ଭାଙ୍ଗ।
କଣ ଫେମସ?
ଘଷି ଦଉ ତ।
ଆମେ ବି
ଆରେ ମତେ ଫୋନରେ ଘଷିବାକୁ ପଡିବ ଏଇନା।
ଫୋନେ ଘସେ, ଜଲ୍ଦି ଘସେ।
ଗୋଟେ ଦିନରେ 1000 କିଲୋମିଟର ଟାର୍ଗେଟ କଭର କରିବା।
କାଲି 10ଟା ବେଳକୁ ବାହାରିବା।
ଏଇଠୁ ଯିବା ସେରେ ପଞ୍ଜାବରେ ଡାଇରେକ୍ଟ ହୋଲ୍ଡ, ସେରେ ପଞ୍ଜାବରେ ଗୋଟା ଚିକେନ ଗୋଟେ ଖାଇବା, ସେରେ ପଞ୍ଜାବ।
ଏମିତି ରହିଲେ ଏମିତି ମୋଟିଭେସନ ପାଇବୁ, ଆଉ ନହେଲେ କିଛି ପାଇବୁନି।
ହେଲା।
ମୋଟିଭେସନ ନା, ମୁଁ ଗାଣ୍ଡିରେ ମାରିକି ଫୋନ ଲଗେଇଲି ନା, ଏଇଟା ଭାବୁଛି।
ଶୁଣୁ, ଆଗ ଶୁଣୁ ଶୁଣୁ, ଆଗ ଦିଟା ଯୋଉ ଅଛି କୁକୁଡ଼ାର, ତମେ ଦି ଜଣ ବଡା ବଡି ହବ, ତମେ ଆମେ ଡର ହେଲା।
ଆମେ ପଛରେ ଦିଟା ଖାଇବା, ବୁଝିଲୁ? ଏଇଠୁ
ଭାଇ, ମୁଁ ପଛ ସିଟ୍ରେ, ମୁଁ ଯିବିନି ଆଗକୁ।
ଏଇ
ମୋର ପଛେ ଏ ଦିଟା ଆଗ,
ହଁ, ସିଏ ଭାଇ ଡ୍ରାଇଭର।
ଭୁବନେଶ୍ୱର ବାହାରିବା ଡାଇରେକ୍ଟ କୋଲାଘାଟ, ସେରେ ପଞ୍ଜାବ।
ଆମେ ଦୁଇ ତିନି ଚଲେଇଦବା।
ଚକରି ବୁଲା।
ଚକରି
ଦେଖ, ମୁଁ ହିସାବ କରୁଥିଲି, ତୋ ଗାଡ଼ିରେ ନେଲେ 18,000 ଟଙ୍କା ତେଲ ଖର୍ଚ୍ଚ ହବ, ମୋ ଗାଡ଼ି ନେଲେ 22, 23, 25 ଭିତରେ ମ୍ୟାକ୍ସ ଖର୍ଚ୍ଚ ହବ।
ଶୁଣୁ, 25 ଭିତରେ
ଖାଲି ଦାର୍ଜିଲିଂ ଯାଇକି ଆସିବା କେତେ ଦିନ?
ନାଇଁ, ସୁଇଫ୍ଟ ନେବିନି।
ଆରେ 3 ଦିନ ଇଭେଣ୍ଟ ଅଛି ହେଲା।
ହଁ, ସୁଇଫ୍ଟ ନେଇ ହବନି।
ହଁ, ଏଇଟା ହଁ,
ଇଭେଣ୍ଟ ହଉଛି 2200 ଟଙ୍କା ରେଜିଷ୍ଟ୍ରେସନ, ସେଟା କରିଦବା ସେଠି 800 ଟଙ୍କା ଲେଖା ନେବେ ପର ପର୍ସନ, ସେଠି ରହିବା ପାଇଁ ଟେଣ୍ଟ, ସରିଲା କାମ।
ହଁ, ଗାଡ଼ି ଅଲ୍ଟୋଟା
3000,
ସୁଇଫ୍ଟ ନେଇ ହବନି
ହଁ
3000, ସିଏ 3000।
ଅଟୋମେଟିକ, ସୁଇଫ୍ଟ ବହୁତ କଷ୍ଟ ହବ, ମ୍ୟାନୁଆଲ ଗାଡ଼ି ହିଁ ନବା।
ହଁ,
ମୁଁ କହିଲି ଜିଟି ଗୋଟେ ହେଇଥିଲେ ଟିକେ, ଜିଟି ମଷ୍ଟାଙ୍ଗ ଜିଟି ଗୋଟେ ହେଇଥିଲେ ସାଙ୍ଗ ଟିକେ ଯାଇଥାନ୍ତେ।
ଆମେ ଗାଡି ନେଲେ ବି ଆମେ ଦାର୍ଜିଲିଂ ତଳେ ଥୋଇବା, ଉପରକୁ ଗଲାକୁ ଅଲଗା ଗାଡ଼ିରେ ଯିବା, ଆମ ନିଜ ଗାଡି ନବାନି।
କଣ
ବହୁତ ବଡ ବଡ ଅଛନ୍ତି ସବୁ, ଆରାମସେ ଯିବ।
ପୁଣି ବାଇ ରୋଡ ଯିବା। ଏମିତି ତୋର ଦେଖ ଭ୍ୟୁ ଭଲ ଯାଉଛି
ଗାଡିରେ ଶୁଣୁ, ଗାଡିରେ ବି ବଢିଆ ବ୍ଲଗ ହେଇଯିବ।
ଦେଖ।
ଶୁଣୁ, ଡୋର ବାହାରକୁ ବାହାର।
ଆଉ ବାପି କାହିଁ ରହିଲା? ତମେ ଷ୍ଟାର୍ଟ କରିଦିଅ କଣ ଟିକେ ମୋଟିଭେସନ।
ଆମେ ଶୁଣୁ ଶୁଣୁ ଶୁଣୁ, ଆମେ ହେ ରୁହ, ଏ ଶୁଣ, ଆକୁ ଫୁଟେଜ ବଢିଆ।
ହେଲା, ଇଏ ଛୋଟ ୟୁଟ୍ୟୁବର।
ଆମେ ଚାରିଆଡେ କଣ କରିବା କହିଲ? ଗୋପ୍ରୋ ଲଗେଇଦବା, ଇନଷ୍ଟା 360 ପାଇଲା, ଫୁଟେଜ ବଢିଆ ପାଇବୁ।
ହଁ, ଇନଷ୍ଟା ଫୁଟେଜ ଭରା ପାଇବୁ।
ଚାଲ ଏବେ, କାଲି ସକାଳୁ ଚାଲେ।
ଦେଖ, ତୋର 100K subscriber ହେଇଯିବ। କେତେ ହେଇଛି? 80 ପାଖାପାଖି ପହଞ୍ଚିଗଲାଣି ତୋର 80K।
ଭାଇ ଆଣ୍ଡ୍ରଏଡ
100K ନୁହେଁ, 1 ମିଲିୟନ ହେଇଯିବ, 1 ମିଲିୟନ।
ନା, 1 ମିଲିୟନ, 1 ମିଲିୟନ ଟାଇମ ଲାଗିବ।
ଷ୍ଟେପିନଟା କାମରେ ଲାଗୁନି।
ସେ ବିନା ବିକିରେ ବାଟରେ ଯୋଉଠି ଲିକ୍ ହବ ଦେଖିବା, ପେଜ ନେଇ ଯାଉଛି ହେଲା, ପେଜ ମାରିବା, ସେ ପିନା ବନ୍ଧା ଦେଇଦେ।
ଆମେ ଟାୟାର ପ୍ରେସର ଫ୍ରେସର ସବୁ ନେଇକି ଯାଉଛୁ।
ଆଉ ଆଗରୁ କହୁଥିଲେ ମାଧି ଚାରି ରାତି ଗୋଟେ ଖଣ୍ଡଗିରି ଛିଡ଼ା।
ଆଉ ଖଣ୍ଡଗିରି ଆଜି ରାତିରେ ବି ହେଇଯିବ, ଖାଲି ଗୋଟେ ଦିନ ଅଛି। ଟିକେ ବସିବୁ ଟିକେ ତଳେ ଆଇସ୍ ବ୍ୟାଗ ଦେଇ, ଆଉ ଆଇସ୍ ବ୍ୟାଗ ଦେଇ ବସିବୁ ଆଟ ସାରା।
ବେସଲିନ୍
ଆଉ ବାକି କୋଲକାତା ପହଞ୍ଚିଲା ଆଗରୁ ରେଡି ହେଇଯିବୁ ତୁ। ମୁଁ କହିଲି କୋଲାଘାଟ ପହଞ୍ଚିଲା ଆଗରୁ ରେଡି ହେଇଯିବୁ।
ତାର କୁଆଡେ
କଣ କି ମୋଟିଭେସନ ମିଳୁଛି ତାକୁ?
ଏପଟେ ଆମେ ଯଦି ହବ ବାରିପଦା ପଟେ ବସିଯିବା ଟାଟା ହେଇ, ନାଇଁ ଯଦି ହବ ଜାମଶେଦପୁର
ଉଠିବାର ମୋଟିଭେସନ।
ଏ ରୁଟ୍ ପ୍ଲାନ୍ କଲାଣି, ସେ ହଁ କରିନି।
ହେଇଯିବା, ନହେଲେ ଏପଟେ ମେଦିନୀପୁର ହେଇଯିବା।
ମେଦିନୀପୁର ହେଇକି ଯିବା ଆମେ, କୋଉଟା ଦେଖିଛୁ?
ମାନେ ସେ ଏପର୍ଯ୍ୟନ୍ତ ହଁ କରିନି, ରୁଟ୍ ପ୍ଲାନ୍ ହେଲାଣି।
ଖଡଗପୁର ଲାଇନରେ ଗଲାନି କିଛି।
ହଁ, ଯୋଉ ପଟେ ତୁ କହିବୁ, ତୁ ଯୋଉ ପଟେ କହିବୁ ଯିବା। ହଁ କହ।
ହଁ କହ।
ଏବେ କାହିଁକି ବାହାରିବା?
ଏବେ କବୁ ରାତିରେ ବାହାରି ଯିବା।
ଶୁଣୁ, ଆର କିଛି ଆସ ମୋରି ସବୁ କିଛି ବ୍ୟାଗ ଫ୍ୟାଗ ସବୁ ଥୁଆ ହେଇଛି।
ହଁ, ମୋର ସବୁ ବ୍ୟାଗ ଫ୍ୟାଗ ସବୁ ଏଇଥିରେ ଅଛି। ନା, ଅଫିସ ପାର୍ଟି ଯିବି, ଆମ ସେ ପାର୍ଟିଟା ଯିବାକୁ ପଡିବ ମତେ ଆଜି।
ମାନେ ଭାଇମାନେ ଦେଖ,
7 ପ୍ରକାର ଚିଙ୍ଗୁଡ଼ି ଖାଇବୁ।
ଚିଙ୍ଗୁଡ଼ି ଖାଇବା ବା।
ଚିଙ୍ଗୁଡ଼ି ମାନେ କଣ୍ଟ୍ରାକ୍ଟର ହେରିକା ସବୁ।
ସେମ୍ ସବୁ ଯାକ ବିଜନେସ୍, ଏଇଟା ହଉଛି ବିଜନେସ୍।
ମୁଁ ଆଜି କାହିଁ ମୁଁ ଦେଖୁଛ ମୁଁ ସେ
ଆରେ ବଡ ବିଜନେସ ମ୍ୟାନ ଏଇଠି, ବଡ ବିଜନେସ ଶିଖଉଛନ୍ତି, ତୁ ଶିଖ।
ବୁଝିଲୁ, ଦେଖ, ରିସ୍କ ନବୁ ତ ମିଲିୟନ ଭ୍ୟୁ, 100K subscriber ହେଇଯିବ।
ଆରେ ମୁଁ ସେ କଥା ଭାବୁନି, 100 ମୁଁ ବିନା ଭୁଲ କରି ବୁଲିକି ଆସି ଗୋଟେ ଜାଗା ନୂଆ ଓଡ଼ିଶା ବାହାରୁଛି, ମାଇଣ୍ଡଟା ଟିକେ ଥଣ୍ଡା ହେଇକି ଆସିବ।
80K ହେଇଛି। ହଁ ଶୁଣ, 80K ତୋର ହେଲାଣି।
ଆବେ ଶୁଣୁ, ସେଠି ଦାର୍ଜିଲିଂରେ ଭାଷା ସୁଧି ଦେଇକି ଆସି ନହେଲେ ଲାଗିବ।
ହଁ।
ଆସି କହିଲେ କ୍ରେଡିଟ୍ କାର୍ଡ ଘଷା, ମୁଁ କହିଲି ଚନ୍ଦ୍ର ଏଇଠି ଫୋନ କରି କ୍ରେଡିଟ୍ କାର୍ଡ ଦେଲେ ଘଷି ଦେବି।
ହ୍ୟାଲୋ, କିଏ
ହ୍ୟାଲୋ ଭାଇ, କ୍ରେଡିଟ୍ କାର୍ଡ
ଭାଇ? ତମେ କିଏ ଭାଇ?
ଭାଇ? କହୁଥିଲା କଣ ଦାର୍ଜିଲିଂ ଯିବାକୁ।
କୋଉଠୁ କହୁଥିଲ?
ଭୁଲ ହେଇଗଲା ଭାଇ, ରଙ୍ଗ ନମ୍ବର ଲଗେଇ ଦେଇଛି।
ହଁ, ଠିକ ଅଛି, ଠିକ ଅଛି। ଦେଖି ଯାଇ ଭଲ କରୁନ କାହିଁ ଏମିତି କଥା ଦଳ ବିକଳ ହଉଛ? ତୁ ଖଣ୍ଡଗିରି ଯିବୁ କି କହ?
ହଁ,
ଆଉ ଗୋଟେ ରାତି ଅଛି।
ନା ଭାଇ,
ଗାଣ୍ଡି ଫାଟିଗଲା।
ଗର୍ଲଫ୍ରେଣ୍ଡ ସବୁ ବୁଲି ଲୁଚି ବୁଲୁ।
20 ଯଦି କିଣିବୁ 20 ଲାଗିବ, ନହେଲେ 20।
ମୁଁ ବ୍ଲଗରେ ଭାଇ, ଏଇଟା ପବ୍ଲିକ କାମ
କିଣିବିନି କିଛି, ମୁଁ ଖାଲି ଥରେ ବୁଲିବି।
ତାହେଲେ 10।
ଓୟୋ ରୁମକୁ ଯାଇକି ଆମ ପାଖରେ କେମିତି
କଣ କହିଲା ତ ମୁଁ ଶୁଣିନି, ଯୋଉଟା କହିତ ଠିକ କହିଥିବ।
ତେଲ ଆରେ ଖାଇବ ଯଦି ବିସ୍କିଟ ଫିସ୍କିଟ ନେଇଯିବା ଏଇଠୁ ମୁଢି।
କହିଲେ ଓୟୋ ଓୟୋ
ଏଠି ଗୋଟେ ଡିଲିଂ ଚାଲିଛି, ଡିଲିଂ।
ଖାଇବାଟା କଣ ଭାଇ, ଖାଇବା
ଆରେ ନା, ମୁଁ କହୁଛି ଯଦି ଏଇଠି ବିସ୍କିଟ ଫିସ୍କିଟ ନେଇଯିବା, ଖାଇବା, ପଇସା ସେଭ୍। ବଜେଟ ଟ୍ରିପ୍ କରିବା କି?
ଶୁଣୁ, ବଜେଟ କର ଏତେ ନା, ଏତେ ଦରକାର।
ଏଇ ବଜେଟ କାକୁଡି ପିଆଜ କିଣ, ମୁଢି ଧରିବା।
ରିଲାଏନ୍ସରେ ଚାଲ, ବାଇ ୱାନ୍ ଗେଟ୍ ୱାନ୍, ବଡ଼ ବଡ଼ ବିସ୍କୁଟ ଗୁଡ଼ା ଇଏ ଅଛି, ମିକ୍ସଚର ବି ଅଛି, ଚାଲ।
ହଁ ବାସ୍, ଚାଲ, ବାଟରେ କୋଉଠି ରହିବାନି।
ଇଏ ଶଳା ପୁଣି ଯିବେ କଣ ଦାର୍ଜିଲିଂ।
ବାରିପଦାରେ ମୁଢ଼ି ଉଠେଇଦବା, ହେଲା, ମୁଢ଼ି ମିକ୍ସଚର ଛିଡ଼ା କର।
ବାରିପଦାରେ ମୁଢି ଉଠେଇବା, ହେଲା, ଗାଡିରେ ଏ ଗୋଟେ ତସଲା ନବା, କାକୁଡି ବାକୁଡି ଟିକେ।
ମନେ ଯାଇ କହିଲେ ଟିକେ କାଜୁ ଫାଜୁ ଟିକେ ଦବ ଟିକେ।
ହଁ ହେଲା, ଶୁଣେ, ଗୋଟେ ବଡ ତସଲାଟେ ନେବା, ଟିକେ ସୋରିଷ ତେଲ ନେବା, ଟିକେ ପିଆଜ ଫିଆଜ କାଟି ମାନେ।
ଆଉ ସେ ଲୋକଟା ଅଛି, ଶୁଣ
ଆରେ ଏଠୁ ସିନା ବାହାରିଲେ ସିନା ମୁଁ ମୁଣ୍ଡ ଖଟେଇବି କୋଉଠି, ଚୁଟା କାଟି ମୁଣ୍ଡଟା ଖଟେଇବି କୋଉଠୁ?
ଆଉ ସେ ଲସି ଭାଇ ଦେଲେ ତ।
ଶୁଣୁ, ଏ ସେଠି ସେ ଆଉ ସେ ଲୋକଟା ଥିଲା ଯିଏ କହୁଥିଲା ଦେଶୀ କୁକୁଡ଼ା କରିବେ ବୋଲି, ତାକୁ ସେ ବି ରେଡି କରି ରଖ, ଭାଜି ଚାଲିବା।
ହଁ, ଦେଶୀ କୁକୁଡ଼ା ରେଡି କରି ରଖିଥିବ। ହେଇ ତ ହେଇଗଲା।
ଏ ବାହାରିଛି, ବାହାରିଛି।
ଏ ଆଡଭାନ୍ସ ଦେ,
ଦେଖ ଦେଖ ଦେଖ,
ଆଡଭାନ୍ସ
ଆଡଭାନ୍ସ ଦେ।
ଆଡଭାନ୍ସ ମାନେ ଆଡଭାନ୍ସ ବୁକିଂ ଓୟୋ।
ଦେଖନ୍ତୁ,
ଧୋକା ଦେଇଗଲେ।
ମାନେ ମୋଟିଭେସନ ଦବା ଶିଖିନାହାନ୍ତି, ଏମିତି ଦେଲେ।
ଆଉ ତମକୁ କଣ କରିବି ଦେଖି ରଖି।
ଗାଡି ରେଡି, ଗାଡି ଏଇଠି ଗୋଟେ ରେଡି, ଇଏ ଗୋଟେ ରେଡି। ନା ଗୋଟେ କଣ ପ୍ଲାନ୍ କଲା ପରେ ଗୋଟେ କଣ ମୁଣ୍ଡକୁ ତ ଆଇଥିବ ପୁଣି ଗୋଟେ କଣ ପାଇଁ ଫୋନ କଲ ମତେ ଟିକେ ଜାଣିବ
ଆରେ ଆମେ କାର ନେଇଯିବା ଭାବିଲେ, ମାନେ କାରରେ ଟ୍ରିପ୍ ହେଇନି ଏ ବର୍ଷ ଭାବିଲେ, ତାହେଲେ କାରରେ ଯିବା।
କଣ ପାଇଁ ଏମିତି ହଠାତ୍ ପ୍ଲାନ୍?
ମନ ହେଲା ଟିକେ କାରରେ।
ଭାବିଲେ ସେଇଥିରେ ବସିକି ପଳେଇବୁ।
ସେଟା ନୁହେଁ,
ସେଥିପାଇଁ ତ ଆମେ କାରରେ ଯିବା ହେଲେ ଆଉ ଖୋଜିଲେ।
ଦି ଜଣଙ୍କ ଆକ୍ଚୁଆଲି ପାଇଲ୍ସର ଥାର୍ଡ ଷ୍ଟେଜ, ଗାଡି ଚଲେଇ ହବନି ତ ସେଇଥିପାଇଁ। କଣ କହୁଛୁ?
ଫୋନ ମାରିଛି 10ଟା ଗୋଟେ ଘଣ୍ଟା ବୁଲାବୁଲି ବୁଲାବୁଲି
ହେଁ, ଜଲ୍ଦି ବୁନା ବାହାରିବା କାଲି ରାତି 4ଟାରୁ।
ହଁ, ବାହାର ଜଲ୍ଦି ବାହାର, ବାହାରେ ଯାଇକିନା ବୁଲା।
ଚଲ ଆମେ ଟିକେ ଚୁଟି ଫୁଟି କାଟିଦଉ, ତାପରେ ମୁଣ୍ଡଟା ବୁଲିବ। ଟୋଟାଲ ଏଲଭିସ୍ କଟ୍। ମୁଣ୍ଡକୁ ଚିଟିଲା ଚୁଟି କଟା ହବ ଆଜି।
ଜାଗା ଦେ।
ମାନେ ଦେଖଉଛି ସିନା ମୁହଁଟା ବ୍ଲର କରୁଛି, କଣ କହିବା? ଖରାପ କାମ କଲେ ମାର୍କେଟରେ ବୁଲିଲେ ଏଇଆ ହବ। ଷ୍ଟିଲ୍ ମୁହଁ ବ୍ଲର ଅଛି।
1500 ରେଟ୍, ତା ରେଟ୍ 1500।
ଏଇଟା ଦେଖେଇଦେବି, ଏଇଟା ଦେଖେଇଦେବି ତ।
ତା ରେଟ୍ 1500 ଜାଣିଛି, 1500।
କେତେ କୋଉଠି ଆଉଛ?
ସିଆରପି।
ତାର ଟିକେ ବେଶୀ ରେଟ୍ ଅଛି, ଟାଇଟ୍ ଅଛି ନା, ଆମର ବସି ବସି ମେଲା ହେଇଗଲାଣି, ଆଉ ଖୋଲୁନି।
ଚାଲ ଚାଲ ଯିବା, ଆମେ ବାହାରିଲୁ, ଟାଟା। ଏଠି ଗାଡ଼ି ରେଡି କରିକି କଲ୍ କରି କହୁଛନ୍ତି କାରରେ ଯିବା। ତ ତମମାନେ ତ ଦେଖି ସାରିବଣି, ଆକ୍ଚୁଆଲି ବହୁତ ସାରା ସୁଟ୍ ଫୁଟ୍ ଅଛି, କାମ ବି ଅଛି, ତ ସେଥିପାଇଁ ଆମେ ଭାବୁଛୁ ବାହାରି ପାରିବୁନି ବୋଲି, ଫିର୍ ବି ଟ୍ରାଏ କରୁଛୁ, if possible ଦେନ୍ ଆମେ କାଲି ଗୋଟେ ଦିନ ସ୍କିପ୍ କରି ପରଦିନ ବାହାରି ପାରିବା। ତ ଫିର୍ ବି ଆମେ ଟ୍ରାଏ କରୁଛୁ। ହଠାତ୍ ପ୍ଲାନ୍ ଦେଖ, ହଠାତ୍
ସବୁ କିଛି ହଠାତ୍ ହଠାତ୍ ହେଇଯାଉଛି ନା, ଟିକେ ପ୍ଲାନ୍ କରିଥିଲେ ଆଗରୁ।
ଆମେ ବି ବାହାରୁ ହଠାତ୍, ବଟ୍ ଏବେ କ'ଣ ଆମର ଟିକେ କାମ ରହିଯାଉଛି, ସେଇ ହେଉଛି ପ୍ରୋବ୍ଲେମ୍। ଆଗରୁ କିଛି କାମ ନଥାଏ, ହଁ ଏମିତି ଦିନ ବେଳେ କାମ ଥାଏ, ରାତିରେ ଫାଙ୍କା ଥାଉ, ହଠାତ୍ ସବୁ ସେଟେଲ ମେଟେଲ କରିକି କାରଣ ପୁଣି ରିଟର୍ନ ଆସିବାକୁ ପଡ଼ିବ।
ଆମେ ବାହାରେ ଯାଇଥିବୁ, ଫୋନ ଆସିବ ପୁଣି କାମ ପାଇଁ ଫୋନ ଆସିବ, ପୁଣି ରିଟର୍ନ ଆସିବାକୁ ପଡିବ।
ତ ଏଇଟା ବହୁତ ଦୂର, ଆମ ହଁ ଟୋଟାଲ ଅଦର ଷ୍ଟେଟ୍, ସେଠିକି ଗଲେ ଆସିବାଟା କଷ୍ଟ।
ଏଇଟା ତ ପାଖରେ ଏଇଠି କଟକ କି କେନ୍ଦ୍ରାପଡ଼ା ନୁହଁ, ପଳେଇ ଆସିବୁ। ହଁ,
ସେଇଆ ଭାବି ଚିନ୍ତିକି କ'ଣ ଗୋଟେ କରିବାକୁ ପଡ଼ିବ, ଦେଖିବା ରାତି ଯାକ ଟାଇମ୍, ଆଜି ରାତିଟା ଟାଇମ୍ ଅଛି, ଦେଖିବା କ'ଣ ହେଉଛି।
ରାତି ଭିତରେ ମାଇଣ୍ଡ ମେକଅପ୍ କରିକିନା ଯାହା ହବ। ଆଉ
ତ ବର୍ତ୍ତମାନ ଆମେ ଯାଉଛୁ ଆଶ୍ରମର ଟିକେ,
ହେୟାର କଟ୍ କରିବା ପାଇଁ। ଏ ଚୁଟି ମାନେ ଲମ୍ବା ଚୁଟି ୟାର ସମ୍ଭାଳି ହଉନି, ଗୋଟେ ବହୁତ ଦିନ ହେଇଗଲାଣି।
ମାନେ ଆକ୍ଚୁଆଲି ମେନ୍ କଥା କ'ଣ କହିଲେ, ଆମେ ଯୋଉ ବୁଲୁଛୁ ନା, କେତେବେଳେ ବାହାରେ ବୁଲୁଛୁ କ'ଣ କରୁଛୁ, ମାନେ ଏତେ କାମ ବ୍ୟସ୍ତରେ ମେଣ୍ଟେନ୍ କରିହେଉନି। ତାପରେ
ଚୁଟି ଲମ୍ବା ଚୁଟି ଯେ ରଖିବ ନା, ପ୍ରପର ମେଣ୍ଟେନ କରିବ ଚୁଟିକୁ, ମେଣ୍ଟେନ ନ କଲେ ଚୁଟି ଖରାପ।
ମେଣ୍ଟେନ୍ କରିବାକୁ ପଡ଼ିବ, ଦିନ ରାତି ବୁଲିକି ଆଇଲା ବେଳକୁ ରାତିରେ ଯୋଉ ମୁଣ୍ଡଟା ବିନ୍ଧା ହଉଛି ନା, ମାଇଗ୍ରେନ୍ ବାହାରିଗଲାଣି ୟାର।
ଚୁଟିରେ ନା କଣ କହିଲା ପାଣି ଜମା, ଘର ଲୋକଙ୍କ କହିବା ହିସାବରେ ଲମ୍ବା ଚୁଟି ରଖିବ ମୁଣ୍ଡ ବିନ୍ଧେ। ସତ କଥା, ମୁଣ୍ଡ ବିନ୍ଧୁଛି ୟାର।
ଆରେ ଘର ଲୋକ ଆଜି ବେଶୀ ଖୁସି ହେବେ ଜାଣିଛୁ ତ, ତମ ଘର ଲୋକ ଆମ ଘର ଲୋକ
ହଁ, ଚୁଟି କାଟି ଦେଇକି ଆସ ସବୁବେଳେ। ଚୁଟି ଦି ଜଣ କାଟୁନ, ଏମିତି ବୁଲୁଛ।
ସବୁବେଳେ ମାନେ ଶୋଦଣା ଶୁଣିବୁ ରାତି ସକାଳୁ ଉଠିବୁ ମାନେ ଏତେ ସାରା ଚୁଟି କାହିଁ ରଖିଛ, ସେ ଭୂତ ଭଳିଆ, ଆଉ କାଟୁନ କ'ଣ ପାଇଁ, ଇଏ କରୁନ ସିଏ କରୁନ। ତ ଆଜି ଫାଇନାଲି ଘରେ ଟିକେ ଖୁସି ହେବେ, ଯଦି ଘରେ ବ୍ଲଗ ଦେଖୁଛ।
ଦେଖିବ ଘରେ ଗୋଟେ ଜିନିଷ, ମାନେ ତମକୁ ଜର ହଉ, ଥଣ୍ଡା ହଉ, ଝାଡା ହଉ, ତମକୁ ଯାହା ହଉ, ଆଗେ ଘର ଲୋକ ସେ ଚୁଟିଟା କାଟି ଦେଇକି ଆସିବ। ଚୁଟି ସହିତ ତାଙ୍କର ଆଗେ ମତଲବ। ସେ ଚୁଟିକୁ ଆଜି ବିଦାୟ ଦବା, ଏଇ କାଟିଦବା ଚୁଟି।
ବିଦାୟ ଦବା, କାଟିଦବା, ତାପରେ ଟିକେ ଚୁଟି ଫୁଟି କାଟିଲା ପରେ ମୁଣ୍ଡଟା ଥଣ୍ଡା ହବ, ଟିକେ ଫାଙ୍କା ହବ, ତାପରେ ଟିକେ ମୁଣ୍ଡ ବୁଲେଇବା।
ମୁଣ୍ଡ
ଆକ୍ଚୁଆଲି ଯାଇ ହବ ନା ଯାଇ ହବନି, ଗଲେ ଏଇନା 3-4 ଦିନ ପାଇଁ ପୁରା ଯିବାକୁ ପଡ଼ିବ,
କଲ୍ କରିକି ପଚାରିବା ପାଇଁ ପଡିବ କାହାର କୋଉ ଦିନ କଣ କାମ ଅଛି।
କାମ ଅଛି। ପ୍ଲସ୍ ଦାର୍ଜିଲିଂ ଶୀତ ତମେ ଜାଣିଛ, ଯଦି ଗଲୁ,
ପୁରା ମାନେ ପ୍ରପର ପୁରା ପ୍ରିପେୟାର ହେଇକିନା ଯିବାକୁ ପଡିବ।
ହଁ ଯଦି ଗଲୁ ଭଲ ଭଲ ବ୍ଲଗ୍ସ ଆସିବ, ଯଦି ନ ଗଲୁ ତ ନେକ୍ସଟ ମନ୍ଥରେ ତମମାନଙ୍କ
ତମେ ଡେଲି ଯାହା ଆସୁଛି ସେ ଆସିବ, ତାପରେ ନେକ୍ସଟ ମନ୍ଥକୁ ଅଛି।
ନେକ୍ସଟ ମନ୍ଥରେ ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ସେଟା ପ୍ଲାନ୍ ହେଇକି ଅଛି ଅଲରେଡ଼ି।
ଆଉ
ଆଉ ଯଦି ଏଇଟା ନ ଯାଇପାରିଲୁ ସେଇଟା ତ ପକ୍କା ଯାଉଛୁ ଆମେ। ତ ଜାଣିଛ ତ ଭୁବନେଶ୍ୱର ଟ୍ରାଫିକ୍, ଜଷ୍ଟ ଟ୍ରାଫିକ୍ରୁ ବାହାରିକି ଆଇଲେ ଏବେ ଓଭରବ୍ରିଜ୍ ଉପରେ ଅଛି, ପୁଣି ସେ ପଳାଶୁଣି ସେଇଠି ପହଞ୍ଚିବି, ପୁଣି ଯାଉ। ଏଇ ଜୀବନ ଭାଇ ଭୁବନେଶ୍ୱରରେ ଯେମିତି କହିଥିଲି, ଆ ଘରୁ ମୋ ଘର, ମୋ ଘରୁ ସମ୍, ସମରୁ ଏଇ ବୁଲି ବୁଲି ମୁଣ୍ଡ ଜାମ୍। ଚାଲ ଯିବା, ଚୁଟିଟା ଆଗ କାଟିଦେବା, ଦେଖୁଛି ତମକୁ ଚୁଟି ଫୁଟି ହେୟାର କଟ୍। ଆମେ ଆକ୍ଚୁଆଲି ଭାବିଛୁ ଟିକେ ସାଇଡ଼ରୁ ଟ୍ରିମ୍ ଫିମ୍ କରି ଉପରେ ଅଳ୍ପ ଅଳ୍ପ ରଖିବୁ, ବେଶୀ ଲମ୍ବା ରଖିବୁନି। ତ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବାହାରି ଯିବା, ଲେଟ୍ ବି ହେଲାଣି ଭାଇ, କେତେ 8:15 ହେଇଗଲାଣି ଅଲରେଡ଼ି। ତ କାଟି କୁଟି ପୁଣି 9:30 10ଟା ଭିତରେ ଘରକୁ ଯିବାକୁ ପଡ଼ିବ। ଘରକୁ ଡେଲି ଗଲାବେଳକୁ ଲେଟ୍ ହେଉଛି, ଡେଲି ଚୋଦଣା ପଡ଼ୁଛି।
କେତେ ପଡୁଛନ୍ତି?
ଏ କ'ଣ ବା ମାନେ ହେୟାର କଟ୍ ଖତମ, ଦେଖିପାରୁଛ ଟିକେ ଶାନ୍ତ ପିଲା ହେଇଯାଇଛୁ। ଏ କ'ଣ ବା କଣ ବଢ଼େଇବୁ କହୁଥିଲୁ,
ନା ସମ୍ଭାଳି ପାରିଲିନି ସାଙ୍ଗ।
ପୁରୁଣା ରୂପକୁ ବ୍ୟାକ୍। ତାହେଲେ ଇନଷ୍ଟାରେ ଟିକେ ଆସିବ ଏବେ ରିଲ୍ସ ଫିଲ୍ସ।
ଫିଲ୍ଟର ଫାड़ देंगे रे,
ଫିଲ୍ଟର ନୂଆ ନୂଆ ଗୋଟେ ଖାଇ ଫିଲ୍ଟର ଫାଡ଼ ଦେंगे
ଫିଲ୍ଟର ଫାड़ देंगे रे।
ବାହାରିବ। ଆରେ ହେଇ ମୋ ଚଷମା ନାହିଁ, ମୁଁ ସେଇଆ ଭାବୁଛି ମତେ କାହିଁକି ଝାପ୍ସା ଝାପ୍ସା ଦେଖାଯାଉଛି। ହଁ ରେଡ଼ି। ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛ ତ ଲାଇକ୍ ଗୋଟେ କରିକି ଯାଅ, କମେଣ୍ଟରେ ନିଶ୍ଚିନ୍ତ କୁହ ଭିଡ଼ିଓ ତୁମକୁ କେମିତି ଲାଗିଲା। ତ କରିଦିଅ ୟାର, ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ like, comment, share and subscribe. Tata.